ଏଇଠୁ ଚଲଉଛନ୍ତି ପଇସା ବା ୟୁଟ୍ୟୁବ୍ ବାଲା ବେଶୀ। ମୋର ଖାଇବା ହେଇଗଲା ଆଜି, ଆରାମସେ ଆଜି ଖାଇଦେବା। ପଖାଳ, ଏଟା କୁନ୍ଦୁଡ଼ି ଆଳୁ ଭଜା, ବନ୍ଧାକୋବି, ମାଛଟା ହେଲା।
ଶୁଖିଲା ଲଙ୍କା ପୋଡ଼ି ଆଣି ଦୌଡ଼ି ଇଏ କରିଥାନ୍ତୁ, ବୁଝିଲ ନା? ସେଇଗୁଡ଼ା ସବୁ ଚାଲିବ। ପଖାଳଟା ବଢ଼ିଆ ନା?
ହୁଁ। ଭଲ।
ହୁଁ, ପଳେଇବ ନା? ବାପରେ, ଟିକେ ଟମାଟୋ ଦେଲୁ।
ଚାରିଟା ରଖିଦଉନୁ।
ହୁଁ, ହେଇଠି ପଖାଳ ଖାଇବେ। କୁନ୍ଦୁରିଟା କଣ ଟିକେ ଆଗ ଖାଲି ଗୋଟେ ଆମ୍ବୁଲ ଦଳିଦିନ ଭଲ ହେଇଥାନ୍ତା ଦେଲେ। ଗୋଟେ ଆମ୍ବୁଲ ଦିନ ବଢ଼ିଆ ହେଇଥାନ୍ତା। ଗୋଟେ ରସୁଣଟା ବାସିବ, ରସୁଣଟା ବାସିବ।
ମାଛଟା ଖାଲି ମାଂସିଆ ମାଂସିଆ। ହଁ।
ବାସ୍, ପଖାଳ।
ଚିକେନ ବୋନଲେସ୍ ପିସ୍ କଣ ନା?
ସେଦିନ ଯୋଉ ମାଛ ଆଣିଥିଲେ।
ପରଦିନ।
ମାଛ ମୁଁ କହୁଛି ସେଇ ମାଛଟା ଆଣିବୁ ଭଲ।
କୋଉଟା?
ହଉ, ବଡ଼ ବଡ଼ ମାଛ ଯୋଉ ହାଣିକି ଦଉଛୁ।
ହଁ, ଶୁଖିଲା ଲଙ୍କା ଦେଲେ ପୋଡ଼ିକି ଆଣିବି।
ନା।
ରାଗ ନହେଲେ ମଜା ଗୋଳେଇ ଦେ, ଗୋଳେଇ ଦେ।
ଆଉ ଜଣେ ଶାଗ ଆଣିତେ ପଡ଼ିବ।
ହୁଁ।
ଶାଗ।
ହୁଁ।
ହୁଁ।
ଭାତ ପୁରା ଇଏ ଢାଳି ଦଉଛି।
କେବେ?
ଖାଲି ଗରମ ଭାତ ସଜବେଳେ ବାପ ଖାଇନେ ଭଲ ନାହିଁ ତ। ଢାଳି ମିଶିଦବ କଣ ଯାହା ହବ। ତାକୁ ଗରମ ଖାଇତେ ଭଲ ଲାଗେନି ବାପ।
ଆସିଲ ନା କହୁଛ?
ହଁ, ଆସୁଛି।
ବେଟା ଗାଜରଟା ନା କଣଟା?
ଆଁ?
ଗାଜର।
କୁନ୍ଦୁଡ଼ି ବାଟା, ପାଚିଲା କୁନ୍ଦୁଡ଼ି।
ମାଛଟା ପଡ଼ିଲା କି ମାଛ?
ସୁରମା।
ହଡରା, ହଡରା ନା?
ହୁଁ।
ହଡରା। କଣ୍ଟା ବିଲକୁଲ ନା।
ହୁଁ।
ଆଉ କଣ ରହିବନି ତ?
କଣ୍ଟା ରହିବନି ହଡରାଟା।
ବଡ଼ ବଡ଼ଟା।
ହୁଁ, କିଙ୍ଗ ମାଛ କଣ, କିଙ୍ଗ ଫିସ୍। ଖଣ୍ଡା ମାଛ ଭାରି ବିରକ୍ତ ଲାଗିବ।
ଲେମ୍ବୁ ଶୁଖିଲା ଲଙ୍କା ପୋଡ଼ି ଲେମ୍ବୁ ରସୁଣ ଶୁଖିଲା ଦଉଥାନ୍ତି।
ହୁଁ, ଏତିକି ତ ହେଇଯିବ। ମୁଁ ଆଜି ଗାଧେଇମି। ହୁଁ, କେତେଟା ହେଲାଣି? 2:20 ହେଇଗଲାଣି।
ଦେ ଦେଲେ ଗୋଟେ କଞ୍ଚା ଲଙ୍କା ଦେ।
ହୁଁ।
କଞ୍ଚା ଲଙ୍କାଟା ଦେ। ଦେଖ, ହାତରେ ଗୋଟେ ଖାଲି ଗୋଟେ ରସୁଣ ଦେବି ଗୋଟେ।
ହେଇ, ହେଇ।
ଏଇଠି ଖାଲି ଖଣ୍ଡେ ଦେଇଦି।
ଆହୁରି ଗୋଟେ ମୂଷା ଅଛି, ଦୁଇଟା ବଡ଼ ବଡ଼ ମୂଷା।
ବେଟା ମୂଷାଟା ଆସୁଛନ୍ତି ଭାଇ ତଳୁ।
ହଁ।
ତଳୁ ଆସୁଛି ମୂଷାଟା।
ତଳୁ କେମିତି ଆସୁଛନ୍ତି? ଗେଟ୍ ପାଖରୁ ନା?
ହୁଁ, ତଳୁ ଯୋଉ ସିଡ଼ି ଅଛି ଯୋଉ।
ହଁ।
ସେପଟୁ ଉଠି ଆସୁଛନ୍ତି।
ହଁ, ଖୋଲା ରହିଲା ବେଳକୁ ନା?
ଗାଁରେ ଏଇଖିଣି ଯୋଉ ଟୋବା ଲେମ୍ବୁ ନାହିଁ ନା, ସେଇ ସିଜିନ୍ ଥିବ, ଦଳିକି ରସୁଣ।
ଯୋଉ ଘରେ ହୁଏ ଯୋଉ।
ହୁଁ, ଘରେ ଯୋଉ ହୁଏ ସେଇଟା ଖାଇ ଦଳିକି ରସୁଣ ପକେଇ ରସୁଣ ଟୋବା ଲେମ୍ବୁ, ଧାନୁଆ ଲଙ୍କା।
ଗାଁରେ କିନା ଘରେ କମ୍ ଖର୍ଚ୍ଚ।
ହୁଁ। ହ୍ୟାଲୋ।
ଏଇଟା ଗୋଟେ ସିଜିନ୍ ଅଲଗା ରକମ ଥିବ, ଧାନ କଟା।
ସିଜିନ୍ ହେଲା, ଛୁଆ ମା ଆଉ ପଖାଳ ଖୋଜୁନାହାନ୍ତି, ସେ ପିଜା ବର୍ଗର ଫର୍ଗର ଏସବୁ ଆସୁଛନ୍ତି।
ପିଜା।
ତୋ ଝିଅ ଦିନ କହୁଥିଲା ପିଜା ନାହିଁ?
ହଁ।
ତୋ ଝିଅ?
ହୁଁ।
ହଁ।
ନାନା ବା କରୁଛନ୍ତି।
ପିଜା।
ହୁଁ।
ଚାଲିଛି ଦୋକାନ ଭଲ ଚାଲିଛି? ହଁ।
ପିଜା, ମୋମୋ, ଭଲ ଜିନିଷ ରଖୁଛନ୍ତି।
ଭାତ ନ ଦେବେ।
ଏଠି ଭାତ ଅଧିକା ଦେଇଦେଇଛି ମୋତେ।
ନା, ଅଧିକ।
ଆହୁରି ଏତେ ଭାତ ବଞ୍ଚୁନି।
ଆଜି ଗାଧୁଆଳ ଭାତ ରାନ୍ଧୁ, କାଲି ଖାଇବି ପଖାଳଟା, ସେଇଟା ଭଲ ଲାଗିବ। ରାତି ଭାତ ଖାଇପାରିବୁନି।
ଆଉ ଖିଆ ହେଲା, କାଲି ଖାଇଛନ୍ତି। ନିଦ ଆସିବ, ଶୋଇପଡ଼ିବ।
ତୁ କାଲି କେତେଟା ଆଇଲୁ?
ମୁଁ 10ଟାରୁ।
ହେଲା ସୁଟ୍?
ହୁଁ।
ତୁ ସୁଟ୍ କଲୁ?
ବେଟା ଯୋଉଠି ଆମେ ମାର୍କେଟ କରତେ ଯାଆନ୍ତି।
ପକେଟ ମାର୍କେଟ।
ବଞ୍ଜରା ଯୋଉଠି ଯୋଉ ଖାଡ଼ିଆଡ଼େ ମାର୍କେଟ କରତେ ଯାଆନ୍ତି।
ହୁଁ, ସେଠି କ'ଣ ସେଇଠି ହୋଟେଲ କରିଛନ୍ତି?
ସେଇଠି ହୋଟେଲ ବା କ'ଣ ସବୁ ଚେଞ୍ଜ କରିସାରିଲାଣି ବେ।
କି ହୋଟେଲ?
ହିତେଶର।
ନୂଆ ଖୋଲିଛି।
ହେଟା ମେଟ୍ରୋ ଯାଇଛି।
ଖାଡ଼ିର। ହଁ, ସେଇଠି ମେଟ୍ରୋ ଯାଇ ତଳେ ସୋରୁମ୍ ଫୋରୁମ୍ ହେଲାଣି ନା। ଆଗକୁ ଆଉ 10 ବର୍ଷ ପରେ ଆଉ ଡେଭଲପମେଣ୍ଟ ହେଇଯିବ, ସେ ପୁରା ହେଇଯିବ ଡିମାର୍ଟ ପର୍ଯ୍ୟନ୍ତ।
ବମ୍ବେ ତ ଗୋଟେ ଛୁଟେ ଫୁଟେ ଜାଗା କିଣିଦେବେ, ତାର ଦୋକାନ ହବ ସେଥିରେ।
ଦୁନିଆ ଚେଞ୍ଜ ହଉଛି।
ହେଇଗଲା ଖିଆ।
ଏଇ ଯୋଉ ଖାର ଯୋଉ ମେଟ୍ରୋ ତା ଷ୍ଟେସନ କୋଉଠି କରିବ?
ଖାର କୋଉଠି ମେଟ୍ରୋ ଅଛି?
ମେଟ୍ରୋ ଯାଉନା।
ଖାର କୋଉଠି ମେଟ୍ରୋ ଅଛି? ଆଉ ୱେଷ୍ଟର୍ନ ନା?
କାମ ହଉଛି।
ସେଇଟା ସବୁ ମେଟ୍ରୋ ଭଲ ଭଲ ଇଏରେ କରିବେ।
ଖାର ରଖିବ, ଖାର ଷ୍ଟେସନ ଅଛି, ରଖିବ ନା?
ହଁ, ଯୋଉ ଷ୍ଟେସନ ଅଛି ସେଇଠି ମେଟ୍ରୋ ଷ୍ଟେସନ ରୁହେ। ମାନେ ଏ ଷ୍ଟେସନରୁ ଓହ୍ଲେଇକି ସେ ଷ୍ଟେସନକୁ ଯିବେ, ସେଇଠୁ ପୁଣି ଆଉ କୁଆଡ଼େ ଯିବେ। ଆଉ ଲୋକଟା କ'ଣ ଏ ଷ୍ଟେସନ ଓହ୍ଲେଇ ପୁଣି ଆଉ ଯାହା ଯିବ ନା ମେଟ୍ରୋ ଷ୍ଟେସନ ଚାଲି ଚାଲିକା।
କଣ କରିବ ଖାର ଷ୍ଟେସନ, ଖାର ଗୋଟେ।
ହାର୍ଡ଼ ରୋଡ଼ ହବ ନା, ହାର୍ଡ଼ ରୋଡ଼ ହବ, ସାନ୍ତାକ୍ରୁଜର ହବନି, ତାପରେ ଅନ୍ଧେର ହବ।
ଅନ୍ଧାର ଯିବ ମାନେ ଯୋଉଠି ଟ୍ରେନ୍ ଯାଉନା, ସେ ସେଇ ବାଟା ଜାଗା ନେଇଯିବ।
ହଁ।
ଏଠି ହେଇପାରେ, କୋଉଠି କହିନି, ଉର୍ଲି ନେ ଉର୍ଲି।
ସେଟା ହଉଛି ନା।
ସେଠି ଜାଗା ନାହିଁ, ଷ୍ଟେସନ କୋଉଠି ଯାଉଛି? ଉର୍ଲି ଷ୍ଟେସନ ଅଛି ନା?
ସେଟା ହେଇଗଲାଣି ବା ମେଟ୍ରୋ।
ସେ ମେଟ୍ରୋ ଯିବ।
ପ୍ରଭାଦେବୀ।
ପ୍ରଭାଦେବୀ ଓହ୍ଲେଇ ପଡୁଛି।
ସେଟା ହେଇଗଲାଣି ବା ସବୁ ଷ୍ଟେସନ।
ମେଟ୍ରୋ ଯାଇଛି କିନ୍ତୁ ଶଳା ଇଏ ହେଇନି, ବର୍ତ୍ତମାନ ଷ୍ଟେସନ ଫେସନ ହେଇନି।
ଏଟା ରିଲାଏନ୍ସ କ'ଣ ନା?